ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସାଂସ୍କୃତିକ ଓ କ୍ରୀଡା ସଂସଦ ପକ୍ଷରୁ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ତିନିଦିନିଆ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନ ଜିଣିଥିଲା ନାଟକ ସକାଳର ଅପେକ୍ଷା। ନାଟକ ଦେଖିବା ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଦର୍ଶକଙ୍କର ଭିଡ଼ ଜମିଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କ ମଧ୍ୟରେ ଥିଲା ଉତ୍ସାହ ଓ ଆନନ୍ଦର ମାହୋଲ।
ଯେଉଁଦିନ ମୋ ବାପାଙ୍କୁ ମୁଣ୍ଡିଆ ମାରି ମୁଁ ଘରୁ ବାହାରିଲି, ମୋ ବାପା ମୋତେ କହିଥିଲେ, ଆରେ ହେ ନିର୍ଭୟ, ସରକାରୀ ଚାକିରି କରିବାକୁ ଯାଉଛୁ, ସରକାର କ'ଣ ବୁଝିଛୁ ତ?
କେତେବେଳେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ଆଖିରେ ଲୁହ ଭରି ଦେଉଥିଲା ତ ପୁଣି କେତେବେଳେ ଦର୍ଶକ ହସି ହସି ବେଦମ ହେଉଥିଲେ। ସୁମଧୁର ସଙ୍ଗୀତର ତାଳେ ତାଳେ କେତେବେଳେ ଦର୍ଶକ ଝୁମୁଥିଲେ ତ ପୁଣି କେତେବେଳେ ଭାବବିହ୍ୱଳ ହୋଇପଡୁଥିଲେ। ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ନାଟକ ସକାଳର ଅପେକ୍ଷାରେ।
ମୁଁ ଦେଇକି ଆସିଛି। ତମେ ଜେଲ୍ ଯିବ, ତମ କର୍ପୋରେଟ ପଦବୀ ବି ରଦ୍ଦ ହବ।
ଏହି ନାଟକରେ ଦେଖିବାକୁ ମିଳିଥିଲା ସମାଜରେ ଘଟୁଥିବା ନିତିଦିନିଆ ଘଟଣାବଳୀ। ନିରାଶା, ସଂଘର୍ଷ ଆଉ ଆଶାର କାହାଣୀକୁ ନେଇ ଏହି ନାଟକ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ନିରଞ୍ଜନକୁ ଅଲଗା ରଖିବାକୁ ଚାହେଁ। ନିରଞ୍ଜନଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ନାହିଁ।
ଅନ୍ଧକାର ମଧ୍ୟରେ ଆଶାର ଆଲୋକ ଆସିବ ବୋଲି ନାଟକ ଦେଇଥିଲା ସକାରାତ୍ମକ ବାର୍ତ୍ତା। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସାଂସ୍କୃତିକ ଏବଂ କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏହାକୁ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ଅତିରିକ୍ତ ଶାସନ ସଚିବ ବିଜୟ କୁମାର ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସୁଯୋଗ ପାଉନାହାନ୍ତି, କିନ୍ତୁ ଏଇ ପରିଷଦ ଦ୍ୱାରା
ମଞ୍ଚରେ ଉପସ୍ଥିତ ଥିଲେ କାର୍ଯ୍ୟକାରୀ ସଭାପତି ଅମିୟ କୁମାର ଦାସ ଏବଂ କାର୍ଯ୍ୟକାରୀ ସମ୍ପାଦକ ନଳିନୀକାନ୍ତ ଶର୍ମା। ଏହି ଅବସରରେ ବାର୍ଷିକ ପତ୍ରିକା ସତୀର୍ଥ ଉନ୍ମୋଚିତ ହୋଇଥିଲା। ଏହି ବିଭାଗ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରାଯାଉଛି। ପ୍ରତିବର୍ଷ ନାଟ୍ୟ ପରିବେଷଣ କରି ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଆସିଛି ବୋଲି ଅତିଥିମାନେ କହିଥିଲେ।
लोग हर मोड़ पर संभल संभल कर चलते क्यों हैं? इतना डरते हैं तो फिर घर से निकलते क्यों हैं? और ये जो है हमारे डिपार्टमेंट के लिए, जीए डिपार्टमेंट के लिए, न मैं जुगनू हूँ, न दिया हूँ, न तारा हूँ, फिर ये रोशनी वाले मुझसे जलते क्यों हैं? धन्यवाद।
ସିନିୟର ଅଫିସରଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଇ ଭଉଣୀ ଆସି ପରିବାରରେ ଦୁର୍ନୀତିରେ ଲିପ୍ତ ହେଇକି ବିଭିନ୍ନ ଲୋକଙ୍କ ଠାରୁ ପଇସା ପତ୍ର ନେଇ ଚାକିରି କରେଇ ଦେବାର ଆଶା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆମର ଯିଏ ନିର୍ଭୟ ଭୂମିକାର ଅଭିନୟ କରୁଛନ୍ତି, ସେ ଜାଣିବାକୁ ପାଇଲେ। ଜାଣିବାକୁ ପାଇଲା ପରେ ତାଙ୍କ ଝିଅ ଏସବୁ କ୍ଲୋଜ୍ ସର୍କିଟ୍ କ୍ୟାମେରା ମାନେ କ୍ୟାମେରାରେ ଘରେ ଏସବୁ ଦେଖୁଥିଲା, ଶୁଣୁଥିଲା। ଝିଅ ଆଉ ଭଉଣୀ, ଯିଏ ସାନ ଭଉଣୀ, ଦୁଇ ଜଣ ଥାନାକୁ ଯାଇ ଏଫଆଇଆର୍ ଦେଇକି ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଏବଂ ଆମେ ସମାଜକୁ ବାର୍ତ୍ତା ଦେଉଛୁ ଯେ ଆକ୍ଚୁଆଲି ସମସ୍ତେ ଏଠି ଲାଞ୍ଚୁଆ ମିଛୁଆ ନୁହନ୍ତି, ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କ ପାଇଁ ଏଠି ଲାଞ୍ଚୁଆ ମିଛୁଆ ହେବାକୁ ପଡ଼ୁଛି।
ନାଟକର ନାଁ ହେଉଛି ସକାଳ ଅପେକ୍ଷାରେ। ଏଥିରେ ଗୋଟେ ଛୋଟ ପରିବାରରେ ଦୁଇ ପୁଅ ଅଛନ୍ତି। ଆପଣ ଦେଖିଲେ ଜାଣିପାରିବେ କେମିତି ଦୁଇ ପୁଅ କରପସନ୍ ବିରୁଦ୍ଧରେ ଲଢ଼ିଛନ୍ତି। ବାପାଙ୍କର ଯେଉଁ ସମ୍ମାନ ଅଛି, ସେ ଯେମିତି ଶିକ୍ଷା ଦେଇଛନ୍ତି ପୁଅମାନଙ୍କୁ, ସେଇ ହିସାବରେ ଏଇ ନାଟକଟି ପ୍ରସ୍ତୁତ ହୋଇଛି।
ଗୀତିକାର ହରପ୍ରସାଦ ବାରିକଙ୍କ ଗୀତ ବେଶ୍ ମନଛୁଆଁ ହୋଇଥିବା ବେଳେ ନାଟକର ନିର୍ଦ୍ଦେଶନା ଦେଇଥିଲେ ମଳୟ ରାଉତ। କ୍ଷୀରୋଦ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ରୁବି ହାତୀ। କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲା। କଳାକାର ନିର୍ମଳ କୁମାର ମିଶ୍ର, ମାନସ ରଞ୍ଜନ ସୁତାର, ରମାକାନ୍ତ ଗୋଡ଼ି, ପ୍ରିୟପ୍ରୀତମ ପଣ୍ଡା, ଅମରେନ୍ଦ୍ର ଆଚାର୍ଯ୍ୟ, ଧରଣୀଧର ସାମଲ, ସୀମା ସାହୁ, ମିଲି ମିଶ୍ର, ସ୍ୱୀକୃତି ପଟ୍ଟନାୟକ, କୁନି କଳାକାର ସଞ୍ଜନା ସାହୁ, ରବି ନାହକ, ଜୟନ୍ତ ଜେନା, ଲୋକନାଥ ସାହୁ, ବସନ୍ତ ରାଉତ, ଅନିଲ କୁମାର ଦାସ, ରାଜୁ ଶୁଭ ଚନ୍ଦନୀ, ରମେଶ ସ୍ୱାଇଁ, ପ୍ରଭାତ ବାରିକ, ଅରୁଣ ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିବା ବେଳେ କୃତି ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା।
ନାଟକ ବହୁତ ବଢ଼ିଆ, ମାନେ ସମାଜକୁ ଆମେ ଯେମିତି କରପସନ୍ ଚାଲିଛି ଆଜିକା ଡେଟ୍ରେ, କରପସନ୍ ସମସ୍ତେ ଉପରି କରି କରପସନ୍ କରୁଛନ୍ତି, ସେଇ ଉପରେ ନାଟକଟି ବେସ୍ କରିଛି। କେମିତି କିଛି ଲୋକ ତା ଭିତରେ ଫ୍ୟାମିଲି ଭିତରେ କରପସନ୍ କରୁଛନ୍ତି, ଆଉ କେଉଁ କେଉଁ କିଛି ଲୋକ ତା ଭିତରେ ଫ୍ୟାମିଲି ଭିତରେ ସେଟାକୁ ବନ୍ଦ କରୁଛନ୍ତି। ସେଇ ଜିନିଷଟାକୁ ହିଁ ଆମେ ନାଟକ ରୂପରେ ଆମେ ରୂପାନ୍ତର କରିଛୁ।
ଆମେ ଦୁର୍ନୀତି ଉପରେ ନାଟକଟେ କରିଛୁ। ଯେହେତୁ ସରକାରଙ୍କର ଇଏ ଗୋଟେ ମୁଖ୍ୟ ବିଭାଗ, ଆମେ ୟାଙ୍କରି ପାଖରୁ ଦୁର୍ନୀତିମୁକ୍ତ ଓଡ଼ିଶା କରିବା ପାଇଁ ଚେଷ୍ଟା କରିଛୁ, ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। ଯଦି ଲୋକମାନେ ନାଟକଟିକୁ ଗ୍ରହଣ କଲେ ଏବଂ ଠିକ୍ ଭାବରେ ବାର୍ତ୍ତା ପାଇଲେ, ଆମେ ତ ନିଶ୍ଚିତ ଭାବରେ ଅନୁଭବ କରିବୁ ଯେ ସକାଳ ନିଶ୍ଚିତ ଭାବରେ ଆସିବ।
ଉତ୍ସବରେ ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସାହିତ୍ୟ ଏବଂ ସଂସ୍କୃତିକୁ ଆଗକୁ ନେବା ସହ ନୂତନ ଆଶା ଏବଂ ପ୍ରେରଣା ଦେବାରେ ଏପରି ଉତ୍ସବ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ଅନିଲଙ୍କ ସହ ଅନିତା ଦାସ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।